ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓଟି କୌଣସି ସ୍ପେଶାଲ ଟପିକ୍ ଉପରେ ନାହିଁ, କେବଳ ସୁନ୍ଦର ସୁନ୍ଦର ଟିପ୍ସକୁ ନେଇକି ଆଜିର ଭିଡ଼ିଓଟି। ତ ଯେତିକି ବି ମୁଁ ଆପଣମାନଙ୍କୁ ଟିପ୍ସ ସେୟାର କରିଛି, ସବୁବେଳେ ଆପଣଙ୍କର ଢେର ସାରା ଭଲ ପାଇବା ଆସିଛି। ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ବି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ତ ଚାଲନ୍ତୁ, ଟିପ୍ସ ଗୁଡ଼ିକ କ'ଣ କ'ଣ ଜାଣିବା। ତ ଫାର୍ଷ୍ଟ ଟିପ୍ସଟି ହେଉଛି, ଯେଉଁ ମାସରେ ଆପଣ ଜନ୍ମ ହୋଇଥିବେ, ଯେମିତିକି ଭାଦ୍ରବ ହେଉ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୁଷ, ମାଘ, ଯେତିକି ଆମର ମାସ ରହିଲା, ତ ଯେଉଁ ମାସରେ ଆପଣ ଜନ୍ମ ହୋଇଥିବେ ଏବଂ ଯେଉଁ ବାରରେ ଆପଣ ଜନ୍ମ ହୋଇଥିବେ, ଯେମିତିକି ଆମର 7ଟା ବାର ରହୁଛି ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ତ ଯେଉଁ ମାସରେ ଆପଣ ଜନ୍ମ ହୋଇଥିବେ, ସେଇ ମାସରେ କେବେ ବି ମାନେ ମାସ ସାରା ଆପଣ ଚୁଟି, ନଖ, ଦାଢ଼ି ଏସବୁ କାଟିବେନି ଏବଂ ଯେଉଁ ବାରରେ ଆପଣ ଜନ୍ମ ହୋଇଥିବେ, ସେ ବାରରେ କେବେ ବି ଭୁଲରେ ବି ଆପଣ ଚୁଟି, ନଖ, ଦାଢ଼ି କାଟିବେ ନାହିଁ। ବୁଝିପାରିଲେ? ତ ଜୀବନରେ ଆମର ଏଇଭଳି କିଛି ଛୋଟ ଛୋଟ ଜିନିଷ ଅଛି, ଆମ ମାନେ ଜଣାତରେ ହେଉ କିମ୍ବା ଆମ ଅଜଣାତରେ ହେଉ, ଯାହାଫଳରେ କି ଆମେ କିଛିଟା ଭୁଲ କରିଥାଏ ଏବଂ କିଛିଟା ଜିନିଷ ଆମେ ଶୁଣିଥାଏ କାହାଠୁ, କିନ୍ତୁ ଆମେ ଗୋଟେ ଗାଲୁ ପେଲି ଦେଇଥାଏ, ମାନେ ଯେମିତିକି ହଁ କ'ଣ କାଟିଦେଲେ କ'ଣଟା ଅସୁବିଧା ହେଇଯିବ। ତ ଏଇ ଯେଉଁ ଛୋଟ ଛୋଟ ଜିନିଷ ନା, ଆମେ ଜଣାତରେ ହେଉ ବା ଅଜାଣତରେ ହେଉ କିମ୍ବା ଆମେ ଶୁଣିକି ମାନେ ନ ଶୁଣିଲା ଭଳି ହେଉ, ଆମେ କିଛିଟା ଭୁଲ କରିଦେଇଥାଉ। ତ ଯାହାର ସୁପ୍ରଭାବ ଆମ ଜୀବନ ଉପରେ ପଡ଼େ, ନ ଶୁଣିବା ଦ୍ୱାରା ଆମର କୁପ୍ରଭାବ ଆମ ଜୀବନ ଉପରେ ପଡ଼େ, କିନ୍ତୁ ଆମେ ସେଇଟାକୁ ନଜର ଅନ୍ଦାଜ କରିଦେଇଥାଏ, ହଁ କି ନାହିଁ? ତ ଏବେ ଯିବା ସେକେଣ୍ଡ ଟିପ୍ସ ଆଡ଼କୁ। ସେକେଣ୍ଡ ଟିପ୍ସଟି ହେଉଛି, ବେଡ଼ରୁମ୍ରେ କେବେ ବି ସ୍ୱାମୀ ସ୍ତ୍ରୀ ଏକାଠି ବେଡ଼୍ରେ ବସିଛନ୍ତି କିମ୍ବା ଶୋଇଛନ୍ତି, ଆପଣଙ୍କର ପ୍ରତିଛବି ଯେମିତି ମିରରରେ ନ ପଡ଼ିବ। ସବୁବେଳେ ଏ ଗୋଟେ ଟିପ୍ସଟା ମୁଁ ଆପଣଙ୍କୁ ବାରମ୍ବାର କହୁଛି। କିଛିଟା ପ୍ରାକ୍ଟିକାଲ ଜିନିଷ ମୁଁ ନିଜେ ଦେଖିଛି, ପରିବାର ଭିତରେ ରିଲେସନ୍ ଉପରେ ଆର ଇଫେକ୍ଟଟା କ'ଣ ପଡ଼ୁଛି ଏଇଟା ଜାଣିଛି ବୋଲି ଏଇଟା ଆପଣଙ୍କୁ ବାରମ୍ବାର କହୁଛି। କାହିଁକିନା ଯେତିକି ବି ମାନେ ରିଲେଟିଭ୍ଙ୍କ ଘରକୁ ଯାଇଛି କିମ୍ବା ସାଙ୍ଗସାଥିଙ୍କ ଥ୍ରୋରେ ହଉ, ଯାହା ଘରକୁ ବି ଯାଇଛି, ବେଡ଼୍ ସାମ୍ନାରେ ବହୁତ ଜଣଙ୍କର ମିରର ରହିଛି। ତ କେବେ ବି ସବୁବେଳେ ଚେଷ୍ଟା କରୁଥିବେ, ଯଦି ବି ସ୍ପେସ୍ ଅଛି ଟିକେ ସାଇଡ଼୍ କରିକି ରଖନ୍ତୁ। ଯଦି ବି ସ୍ପେସ୍ ନାହିଁ, ବେଡ଼୍ ସାମ୍ନାରେ ଆପଣଙ୍କର ମିରର ସେତିକି ସ୍ପେସ୍ ଅଛି, ରଖିବା ପାଇଁ ଆପଣ ବାଧ୍ୟ ହେଉଛନ୍ତି, ତାହେଲେ ନିହାତି ରୂପେ ତାପରେ ଗୋଟେ କପଡ଼ା ଘୋଡ଼େଇକି ପୁରା ଫୁଲ୍ ଡେ ପୁରା କପଡ଼ା ଘୋଡ଼େଇକି ରଖନ୍ତୁ। ଯେତିକି ବେଳେ ଆପଣ ଦରକାର ପଡ଼ିବ, ଆପଣ କପଡ଼ାଟା ମାନେ ଖୋଲିବେ, ଆପଣ ମୁଣ୍ଡ କୁଣ୍ଡେଇବେ କି ଯାହା ଆପଣଙ୍କର କାମ ଥିବ କରିବେ, ପୁଣି କପଡ଼ାଟାକୁ କଭର୍ କରିଦେଉଥିବେ। କେବେ ବି ଏଇସବୁ ଜିନିଷ ଗୁଡ଼ାକୁ ନଜରଅନ୍ଦାଜ କରନ୍ତୁନି। ପ୍ରତିଛବି ସ୍ୱାମୀ ସ୍ତ୍ରୀ ବସିବେ, ଉଠିବେ, ଶୋଇବେ କି ଯାହା କରିବେ, ସେ ପ୍ରତିଛବି ଯଦି ମିରରରେ ପଡ଼ିଲା, ଆପଣ ମାନନ୍ତୁ ଅବା ନ ମାନନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, କିନ୍ତୁ ଆପଣଙ୍କ ରିଲେସନ୍ ଉପରେ ମାନେ ଯେଉଁ କହନ୍ତିନି, ବହୁତ ବଡ଼ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। ବୁଝିଲେ? ସବୁବେଳେ ଡିଷ୍ଟର୍ବାନ୍ସ ଲାଗି ରହିବ। ଏମିତିକି ବହୁତ କ୍ଷେତ୍ରରେ ମୁଁ ଦେଖିଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନ ପଡ଼ିବା ସକାଶୁ ପୁରା ଅଲଗା ଅଲଗା ହେଇଯାଇଛନ୍ତି। ତେଣୁ ନିହାତି ରୂପେ ଏସବୁ ଜିନିଷକୁ ଧ୍ୟାନ ଦେଖନ୍ତୁ, ହେଲା। ତା ଛଡ଼ା ବେଡ଼ରୁମ୍ରେ କେବେ ବି ଆପଣ ଝାଡ଼ୁ, ମେଡ଼ିସିନ ଏସବୁ ଜିନିଷ ରଖିବେନି। ଯଦି ବି ରଖୁଛନ୍ତି, ତାକୁ ଡ୍ରଇଂ ହଲ୍ରେ ରଖନ୍ତୁ। ନାଇଁ ଯଦି ରଖୁଛନ୍ତି, ତାକୁ ଗୋଟେ ପ୍ଲାଷ୍ଟିକ୍ ବକ୍ସରେ ଏମିତି ଜରିରେ ରଖିକି ଏମିତି ସେ ଥାକ ପାଖରେ ନ ରଖିବା ଅପେକ୍ଷା ଗୋଟେ ପ୍ଲାଷ୍ଟିକ୍ ବକ୍ସ ଡବା ଭିତରେ ସବୁବେଳେ ରଖି କବର୍ଡ଼ ଭିତରେ ଆପଣ ରଖିଦିଅନ୍ତୁ। ବୁଝିପାରିଲେ? ବେଡ଼ରୁମ୍ରେ ନ ରଖିବାଟା ବହୁତ ଭଲ। ଯଦି ବି ଜାଗା ନାହିଁ ଆଉ କେଉଁଠି ରଖିବା ପାଇଁ, ତାହେଲେ ଗୋଟେ ବକ୍ସ ଭିତରେ ଭର୍ତ୍ତି କରିକି ତାକୁ କବର୍ଡ଼ ଭିତରେ ଆପଣ ରଖିଦିଅନ୍ତୁ, ଯେମିତିକି ଆପଣଙ୍କ ସବୁବେଳେ ନଜର ପଡ଼ିବନି ମେଡ଼ିସିନ ଉପରେ। କିମ୍ବା ଆମେ ଶୋଇଥିବେ, ବେଳେବେଳେ ବହୁତ ଲୋକଙ୍କର ଦେଖିବେ ପାଣି ବୋଟଲ, ମେଡ଼ିସିନ ସବୁ ଖଟ ଉପରେ ଏମିତି ସାଇଜ୍ ହେଇକି ଥୁଆଇଥିବ। ସେମିତି ରଖନ୍ତୁନି। ବୁଝିପାରିଲେ? ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲିଗଲି, ବେଡ଼ରୁମ୍ରେ କେବେ ଚପଲ ବି ରଖିବେନି। ଆଜିକାଲି ତ ସମସ୍ତେ ଟାଇଲ୍ ଆଉ ମାର୍ବଲରେ ଘର ବନେଇ ସାରିଲେଣି, ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ଦେଖାଦେଉଛି, ତ ସମସ୍ତେ ଘରେ ଚପଲ ୟୁଜ୍ କରୁଛନ୍ତି। ତ ଚପଲକୁ କେବେ ବି ବେଡ଼ରୁମ୍ରେ ଆପଣ ରଖିବେ ନାହିଁ। ବେଡ଼ରୁମ୍ରେ ଝାଡ଼ୁ, ମେଡ଼ିସିନ, ଚପଲ ଏ ତିନିଟା ଜିନିଷ ବିଲକୁଲ ବି ରଖିବେନି। ବୁଝିହେଲା? ତାପରେ ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ ହେଉଛି, ପିଲାମାନେ ଆପଣ ନିଜେ ଘରେ ଲକ୍ଷ୍ୟ ରଖିଥିବେ, ପିଲାମାନେ ପାଠ ପଢ଼ୁଥିବେ, ବହିପତ୍ର ଖୋଲା ହେଇଥିବ, ସେଠି ଶୋଇପଡ଼ିଥିବେ, ନାଇଁ ତ ବହିପତ୍ର ଖୋଲି ଦେଇକି ଉଠିକି କୁଆଡ଼େ ପଳେଇଥିବେ। ତ ସବୁବେଳେ ପିଲାମାନଙ୍କୁ ଶିଖାନ୍ତୁ କି ଯଦି ବି ପାଠ ପଢ଼ିବା ସମୟରେ ଶୋଇପଡ଼ୁଛନ୍ତି କିମ୍ବା କିଛି କାମ ରହୁଛି, ଉଠିକି ପଳାଉଛନ୍ତି, ତାହେଲେ ବହିଟା ସବୁବେଳେ କ୍ଲୋଜ୍ କରିକି ଯିବେ। ବହି ହେଉ, ଖାତା ହେଉ, ବନ୍ଦ କରିକି ଯିବେ, କେବେ ବି ଖୋଲା କରିକି ଯିବେନି, ହେଲା। ତ ଏଇଟା ଠିକ୍ ନୁହେଁ। ସବୁବେଳେ ଏଇଟା ପିଲାମାନଙ୍କୁ କୁହନ୍ତୁ। ପିଲାମାନେ ତ ଜାଣିନାହାନ୍ତି, ତାଙ୍କୁ ଆମେ ହିଁ ଶିଖେଇବାକୁ ପଡ଼ିଥାଏ ସବୁ ଜିନିଷ। ତେଣୁକରି ପିଲାମାନେ ଯଦି ବି ଶୋଇପଡ଼ୁଛନ୍ତି କିମ୍ବା କୁଆଡ଼େ ଉଠିକି ଯାଉଛନ୍ତି ପାଠ ପଢ଼ାଠୁ, ତାହେଲେ ବହିଟି କ୍ଲୋଜ୍ କରିକି ଯାଆନ୍ତୁ। ତାପରେ ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟଟି ହେଉଛି, ସବୁବେଳେ ଘରେ 5ଟା ଅମୃତ ଆପଣ ଘରେ ମାନେ ରଖିଥିବେ। କେବେ ବି ଏସବୁ ଜିନିଷଟା ଖାଲି ହେବାକୁ ଦେବେନି। ଗୋଟେ ହେଲା କ୍ଷୀର, ଦହି, ଘିଅ, ମହୁ, ଆଉ ଗୋଟେ ହେଲା ଗୁଡ଼, ହେଲା। ଏଇ 5ଟା ଜିନିଷ ନା ସବୁବେଳେ ଘରେ ରଖୁଥିବେ। ତାପରେ ଆଉ ଗୋଟେ କଥା ଆପଣଙ୍କୁ ଏଇଠି ସୁନ୍ଦର କଥାଟି କହିଦେଉଛି।
ସବୁବେଳେ ଯେଉଁ ଘରେ ସକାଳେ ଏବଂ ସନ୍ଧ୍ୟାରେ ଭଜନ କୀର୍ତ୍ତନ ହେଉଥିବ, ଠାକୁରଙ୍କର ନାମ ଜପ ହେଉଥିବ, ସେ ଘରେ କେବେ ବି ଅଲକ୍ଷ୍ମୀ ପ୍ରବେଶ କରିପାରିବେନି କିମ୍ବା ସେ ଘରେ କେବେ ବି ବାସ୍ତୁଦୋଷ ରହିବନି। ସବୁବେଳେ ଏସବୁ ଜିନିଷ ଗୁଡ଼ାକୁ ମନେ ରଖୁଥିବେ। ସେଥିପାଇଁ ତ ମୁଁ ଆପଣମାନଙ୍କୁ ସବୁବେଳେ କୁହେ କି ଯେତେବେଳେ ବି ଆପଣ ମାନେ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରୁଛନ୍ତି, ତ ସଙ୍ଗେ ସଙ୍ଗେ ସବୁ ଝରକା କବାଟ ଖୋଲିଦେବା ସହିତ ଠାକୁରଙ୍କର ଭଜନ ହେଉ, ସ୍ତୁତି ହେଉ, ସ୍ତବ ହେଉ, ହନୁମାନ ଚାଳିଶା ହେଉ, ରାମଚରିତ ମାନସ ହେଉ, ସୁନ୍ଦରାକାଣ୍ଡ ହେଉ, 108 ନାମ ହେଉ, ଯାହା ବି ହେଉ, ଆପଣ ନିଶ୍ଚିନ୍ତ ଭାବରେ ମ୍ୟୁଜିକ୍ଟା ଲଗାନ୍ତୁ ସକାଳେ ଏବଂ ସନ୍ଧ୍ୟାରେ। ତ ଆପଣମାନେ ସମସ୍ତେ ସନ୍ଧ୍ୟା ଦେଇସାରିବା ପରେ ଭଗବାନଙ୍କ ପାଖରେ ଭାଗବତ ପାଠ କରୁଥିବେ। ରାମଚରିତ ମାନସ ହେଉ, ଶିବ ପୁରାଣ ହେଉ, ମଙ୍ଗଳାଙ୍କ ସ୍ତୁତି ହେଉ, ଯାହା ବି ହେଉ, ଆପଣଙ୍କର ଯେଉଁ ଠାକୁରଙ୍କୁ ଆପଣ ମାନୁଥିବେ, ଆପଣ ନିଶ୍ଚିନ୍ତ ଭାବରେ ସ୍ତୁତି ପାଠ କରୁଥିବେ ସନ୍ଧ୍ୟା ସମୟରେ। କିନ୍ତୁ ସକାଳ ସମୟରେ ତ ସମସ୍ତଙ୍କର ବହୁତ କାମ ରହିଥାଏ। ଗାଧୁଆ ପାଧୁଆ ସରିଲା ପରେ ଯାଇକି ଠାକୁରଙ୍କ ପୂଜା କରାଯାଇଥାଏ। ତେଣୁକରି ଉଠିବା ମାତ୍ରେ ହିଁ ଝରକା କବାଟ ଖୋଲିଦେବା ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ଆପଣ ସାଉଣ୍ଡ ବକ୍ସ, ସମସ୍ତଙ୍କର ତ ମୋବାଇଲ ଆଜିକାଲି ସବୁ ସୁବିଧା ହେଇଗଲାଣି, ସକାଳୁ ସକାଳୁ ଠାକୁରଙ୍କ ନାମଟା ଯେମିତି ହେଲେ ଶୁଭୁ, ଆପଣଙ୍କ କାମ କରିବା ସହିତ ଗୀତଟି ଲାଗିଥାଉ, ବୁଝିପାରିଲେ ତ? ତା ଦ୍ୱାରା ତାର ଯେଉଁ ମାନେ ମନ୍ତ୍ରର ଯେଉଁ ରେଡ଼ିଏସନ୍ଟା ବାହାରେ ହେଲା, ତ ସେଇଟା ନା ପୁରା ଚତୁର୍ଦିଗ ପୁରା ମାନେ ସକାରାତ୍ମକ ଶକ୍ତିରେ ପୁରା ଭରିଯାଏ। ମାନେ ମାହୋଲଟା ଏତେ ସୁନ୍ଦର ଲାଗେ, କାମ କରିବା ପାଇଁ ଏନର୍ଜି ମିଳିବା ସହିତ ମନଟା ପୁରା ମାନେ ସକାଳୁ ସକାଳୁ ମନଟା ପୁରା ଶାନ୍ତି ଲାଗେ, ବୁଝିପାରିଲେ? ତାପରେ ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ ହେଉଛି, ତୁଳସୀ ଗଛରେ ଯଦି ଜଟା ହେଇଯାଉଛି, କେବେ ବି ତାକୁ ବେଶୀ ଦିନ ରଖନ୍ତୁନି, ହେଲା। ତୁଳସୀ ଗଛରୁ ଜଟା ରହିଲା ମାନେ ମାଆଙ୍କୁ କଷ୍ଟ ହୋଇଥାଏ। ତେଣୁ ମନ୍ତ୍ର ପଢ଼ିକି ଆପଣ ଜଟା ସବୁ ଛିଡ଼େଇ ଦିଅନ୍ତୁ ଏବଂ ସେଇ ଜଟାକୁ ଆପଣ ପୂଜାରେ ଠାକୁରଙ୍କ ପାଖରେ ଅର୍ପଣ କରିଦେବେ। କିଛି ଆଉ ସେଥିରେ ଅସୁବିଧା ନାହିଁ। ଯେହେତୁ ମା ତୁଳସୀଙ୍କଠୁ ଜଟା ଛିଡ଼ିଲା, ତ ସେଥିରେ ପତ୍ର ବି ଲାଗିଥିବ, ତ କଅଁଳିଆ କଅଁଳିଆ ଜଟା ଯେତିକି ପ୍ରଭୁ ନାରାୟଣଙ୍କୁ ଆପଣ ଅର୍ପଣ କରିପାରିବେ ଏବଂ ପତ୍ର ସେଥିରୁ ଛିଡ଼େଇ ଦେଇକି ଯେଉଁ ବଡ଼ ବଡ଼ ଜଟା ହେଇଥିବ, ତାକୁ ଆପଣ ମହାଦେବଙ୍କ ପାଖରେ ଅର୍ପଣ କରିପାରିବେ। ତ ନିଶ୍ଚିନ୍ତ ଭାବରେ ତୁଳସୀ ଗଛରେ ଯେତେ ବି ଜଟା ହେଉଛି, ବେଶୀ ଦିନ ରଖନ୍ତୁନି, ମନ୍ତ୍ର ପଢ଼ିକି ତାକୁ ଆପଣ ଛିଡ଼ାନ୍ତୁ। ତା ଛଡ଼ା ଯେତେବେଳେ ବି ଆପଣ ତୁଳସୀକୁ ପୂଜା କରୁଛନ୍ତି, ତ ପୂଜା ସରିବା ପରେ ତୁଳସୀ ମୂଳର ମାଟି ନିଜ ମଥାରେ ସବୁଦିନ ଲଗାନ୍ତୁ। ପିଲାଙ୍କ ମଥାରେ ବି ଲଗାଇ ପାରିବେ, କିନ୍ତୁ ନିଜେ ଯେହେତୁ ପୂଜା କରୁଛନ୍ତି, ନିଜ ମଥାରେ ସବୁଦିନ ଲଗାନ୍ତୁ। ଏବଂ ସବୁବେଳେ ମନେ ରଖିଥିବେ, ତୁଳସୀ ଗଛର ପାଖ ଚାରିପାଖ ସବୁବେଳେ ପରିଷ୍କାର ରଖୁଥିବେ। କେବେ ବି ସେଠି ମାନେ ଖାଲି ଡବାଡୁବି ହେଉ, ଚପଲ ଷ୍ଟାଣ୍ଡ ହେଉ କିମ୍ବା କିଛି ଜରି ଫରି ହେଉ, କିଛି ଇଆଡ଼ୁ ସିଆଡ଼ୁ ପକେଇକି ସେଠି ଅସନା କରିବେନି। ତୁଳସୀ ଗଛର ଚାରିପାଖ ସବୁବେଳେ ସଫା ରଖୁଥିବେ। ଯଦି ଆପଣଙ୍କର ତୁଳସୀ ଗଛ ରଖିବାକୁ ସୁବିଧା ନାହିଁ, ଆପଣ ଛାତ ଉପରେ ରଖୁଛନ୍ତି, ଛାତ ଉପରେ ରଖିଲେ ତୁଳସୀ ଗଛ କିଛି ଅସୁବିଧା ନାହିଁ, ବରଂ ଛାତ ଉପରେ ରଖିବା କଥା। ଆପଣ ପୂଜା କରନ୍ତୁ କିମ୍ବା ନ କରନ୍ତୁ, ଛାତ ଉପରେ ତୁଳସୀ ଗଛ ରହିବା ଉଚିତ। ଯଦି ବି ଆପଣ ଛାତ ଉପରେ ତୁଳସୀ ଗଛ ରଖୁଛନ୍ତି, ତାହେଲେ କପଡ଼ା ଶୁଖେଇବା ସମୟରେ ଧ୍ୟାନ ରଖିବେ, ଯେମିତିକି କପଡ଼ା ଶୁଖେଇବା ସମୟରେ ମାନେ ଯେଉଁ ପାଣି ତୁଳସୀ ଗଛକୁ ନ ପଡ଼େ କିମ୍ବା କପଡ଼ା ଉଡ଼ିକି ତୁଳସୀ ଗଛରେ ନ ବାଜନ୍ତି, ଏସବୁ ପ୍ରତି ଟିକେ ଧ୍ୟାନ ରଖିବେ। ଏବଂ ସବୁବେଳେ ସିନ୍ଦୁର ଯେଉଁ ଆପଣ ଲଗାଉନାହାନ୍ତି, ତ ତୁଳସୀ କାଠିରେ ଯେଉଁ ତୁଳସୀ ଗଛ ନାରାୟଣ ପାଇଯାଉଛନ୍ତି, ସେଇ ଗଛକୁ ଆପଣ ଆଣିକି ରଖିବେ, ପ୍ରଭୁଙ୍କୁ ବି ଅର୍ପଣ କରିପାରିବେ। ଏବଂ ସେଇ କାଠିରୁ ଛୋଟ ଖଣ୍ଡେ କାଠି ଆପଣ ରଖିକି ତାକୁ ଟିକେ ଘଷାଘଷି କରିଦେଲେ ସେ ପୁରା ପାଲିସ୍ ହେଇଯିବ। ସେଇ କାଠିରେ ଆପଣ ସିନ୍ଦୁର ଲଗାଇଲେ ନା ବହୁତ ଭଲ ହେଇଥାଏ। ଗୋଟେ ହେଉଛି ତୁଳସୀ କାଠି, ଗୋଟେ ହେଉଛି ଝିଙ୍କ କାଠି, ହେଲା। ନାଇଁ ତ ଆପଣ ରୂପାର ବି ମିଳୁଛି, ମାନେ ଯେଉଁ ସିନ୍ଦୁର ଲଗାଇବା ପାଇଁ, ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। କିନ୍ତୁ ସବୁଠୁ ଭଲ ତୁଳସୀ ଗଛ ତ ବାଡ଼ିରେ, ଆମର ବାଡ଼ିରେ ହଉ, ଯେମିତି ହେଲେ ବାଡ଼ି ବଗିଚାରେ ଅଛି ନା ତୁଳସୀ ଗଛ, ତ ସେଇ ଗଛ ଯେତେବେଳେ ନାରାୟଣ ପାଇଯାଉଛନ୍ତି, ଆପଣ ଖଣ୍ଡେ କାଠି ଆଣିକି ରଖିଦେବେ, ବାସ୍ ସେଥିରେ ଆପଣ ସିନ୍ଦୁର ଲଗାଇବେ, ଅସୁବିଧା କ'ଣ ହେଉଛି? ଯେହେତୁ ଆମେ ମା ବୃନ୍ଦାବତୀଙ୍କୁ ପୂଜା କରିଥାଉ, ଯେହେତୁ ସେ ବହୁତ ପବିତ୍ର, ତେଣୁକରି ସେଇ ତୁଳସୀ କାଠିରେ ସିନ୍ଦୁର ଲଗାଇବା ଉଚିତ। ତ ବାସ୍, ଯାହା ଯାହା ଛୋଟ ଛୋଟ ଟିପ୍ସ ଥିଲା, ଆପଣମାନଙ୍କୁ ତ ସବୁ ସେୟାର କରୁଛି। ତ ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଏଇଭଳି ଆଉ କିଛି ସୁନ୍ଦର ସୁନ୍ଦର ଟିପ୍ସ ନେଇକି ପୁଣି ଆପଣମାନଙ୍କ ପାଖରେ ଆଉ ଗୋଟିଏ ଭିଡ଼ିଓରେ ସେୟାର କରିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।